ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର, welcome back to my channel. ତେବେ ଚାଲନ୍ତୁ, ଗୋଟେ ନ୍ୟୁ ରେସିପି ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଦେଖନ୍ତୁ, ଆଜି ଆମେ ପଣସ କଠାର ଗୋଟେ ରେସିପି ବନେଇବା। ତ ଆପଣମାନେ ଦେଖିପାରୁଥିବେ, ପଣସ କଠା ଆଳୁ ଆମେ ମସଲା ଦେଇକି କେମିତି କରିବା। ତ ଶେଷ ଯାଏ ଆପଣମାନେ ଭିଡ଼ିଓକୁ ୱାଚ୍ କରିବେ। ଯଦି ଆପଣମାନେ ରେସିପିଟାକୁ କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣମାନେ ଶେଷ ଯାଏ ଭିଡ଼ିଓକୁ ଦେଖିବେ। ଦେଖିଲେ ହିଁ ଜାଣିପାରିବେ ମୁଁ କେଉଁ ପ୍ରୋସେସ୍ରେ ବନେଇଛି, କେମିତି ବନେଇଛି। ତ ଶେଷ ଯାଏ ଆପଣମାନେ ନିହାତି ଦେଖିବାକୁ ଟ୍ରାଏ କରିବେ। ତେବେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମଟନ୍ ଚିକେନଠୁ ବି ଇଏ ଆହୁରି ବହୁତ ବଢ଼ିଆ ଟେଷ୍ଟ ଦେବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି ପଣସ କଠାକୁ। ତ ଦେଖନ୍ତୁ, ଏମିତି ବଡ଼ ସାଇଜ୍ର ପିସେସ୍ କରିବେ। ତ ଆପଣମାନେ ଟିକେ ଛୋଟ ସାଇଜ୍ର ପିସେସ୍ କଲେ ଏତେ ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ଟିକେ ଲମ୍ବାଳିଆ ରଖିବେ। ତ ମୁଁ ୟା ଲାଗି ଛୋଟ ଛୋଟ ଆଳୁ ନେଇଯାଇଛି। ଦେଖନ୍ତୁ, ଆକୁ ସିଝେଇ ନେବା ଭଲ ଭାବରେ। ତ ଆଳୁ ଆଉ କଠାକୁ ଦେଇଦେବି ଏଠି ପ୍ରେସରରେ। ତ 2ଟା 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇବି। ତ ବେଶୀ ସିଝେଇବିନି, ହାଲକା ଅଧା ସିଝିଗଲେ ତ ତାକୁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଏଠି ପଣସ କଠା ଆଉ ଆଳୁକୁ ଦେଇଦେଲି। ଏଠି ଲୁଣ ହଳଦୀ ଟିକେ ବି ଆଡ଼୍ କରିଦେବା। ତ ଆମର ଯାହାହେଲେ ସିଝିବ ନା, ଟିକେ ଲୁଣ ଟିକେ ହଳଦୀ ଟିକେ ଭିତରକୁ ଯିବ ତା, କାହିଁକି ନା ଲୁଣ ହଳଦୀ ଦେବା ଫଳରେ ଆମର ଯେଉଁ କଷାଳିଆ ଅଂଶଟା କଳା ପଡ଼ିବନି ବିଲକୁଲ। ତ କଷାଳିଆ ଅଂଶଟା ପୁରାପୁରି କଟିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ବସେଇଦେବା। ତ ଦେଖନ୍ତୁ, ମୁଁ ଏଠି ସିଝେଇକି ଆଣିଛି ଭାରି। ତ ଦେଖନ୍ତୁ, ଏମିତି ହାଲକା ଫୁଲକା ଆପଣମାନେ ଦେଖିପାରୁଥିବେ, ଏମିତି ସିଝିଛି। ତ ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସିଝେଇବେ, ବେଶୀ ସିଝେଇବେନି, ତ ଭାଙ୍ଗିଯିବ। ଆକୁ ଆମେ ଫ୍ରାଏ କରିବା ନା। ତ ଦେଖନ୍ତୁ, ଏଇଭଳିଆ ଆପଣମାନେ ସିଝେଇବେ, ବେଶୀ ସିଝେଇବେନି। ମୁଁ ଏଠି କଡ଼େଇ ଧୋଇ ରଖିଦେଇଛି। ମୁଁ ଏଠି ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏଠି ତେଲ, ରିଫାଇଣ୍ଡ ଅଏଲ୍ ପକାଇଦେଲି 2 ଚାମଚ। ଏବେ ଆମେ ଟିକେ ତେଲକୁ ଗରମ କରିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଥରେ ଆପଣମାନେ ଟ୍ରାଏ କରନ୍ତୁ, ତ ଆପଣମାନେ ମାଂସ ଖାଇବା ବି ଭୁଲିଯିବେ, ଏତେ ବହୁତ ଟେଷ୍ଟ ଦେବ। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ପକାଇଦେଲି। ଏମିତି ଆପଣମାନେ ଭଲ ଭାବରେ ଫ୍ରାଏ କରିବେ। ଏବେ ଆମେ ଫ୍ରେଣ୍ଡସ୍ ମସଲା ପାଇଁ ଯୋଗାଡ଼ି ଦେବା ମସଲା। ତ ଦେଖନ୍ତୁ, ମୁଁ ଏଠି 4ଟା ବଡ଼ ବଡ଼ ପିଆଜ ମୁଁ ଏଠି ନେଇଯାଇଛି। ତ ପିଆଜକୁ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଦେଖନ୍ତୁ, ଏମିତି ଆପଣମାନେ ଫ୍ରାଏ କରିବେ ହାଲକା ହାତରେ। କେତେ ସୁନ୍ଦର ଆମର ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ ପଣସଟା, ଦେଖନ୍ତୁ, ଏଇଭଳିଆ ଆପଣମାନେ ଫ୍ରାଏ କରିବେ। ବେଶୀ ପୋଡ଼ି ଦେବେନି କି ବେଶୀ ସିଝେଇବେନି। ଏମିତି ସିଝେଇଲେ ହିଁ ଆପଣମାନଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଦେଖନ୍ତୁ, ଆମର ଫାଇନାଲି ପଣସଟା ଆମର ପୁରାପୁରି ଫ୍ରାଏ ହେଇଯାଇଛି। ଏଇଭଳିଆ ଭାବରେ ଆପଣମାନେ କଡ଼ାକି ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କହିବେ ନିହାତି। ଏବେ ଦେଖନ୍ତୁ, ମୁଁ ଏଠି ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, ରସୁଣ ଗୋଟେ ନେଇଯାଇଛି। ତ ପିଆଜ ଏଥିରେ ଟିକେ ଆପଣମାନେ ଅଧିକା ଦେବେ। ପିଆଜ ଦେଲେ ଆଉ ଆମର ତରକାରୀଟା ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟମାଟୋ ଆଉ ଅଦା ଆଉ ରସୁଣକୁ ନେଇଯାଇଛି। ଏବେ ଜିରା 2 ଚାମଚ ମୁଁ ନେଇଯାଇଛି। ତାକୁ ଆମେ ଭଲ ଭାବରେ ବାଟି ନେବା। ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚ ତେଲ ଯେଉଁ ବଞ୍ଚି ଯାଇଥିଲା, ତ ସେଥିରେ ଟିକେ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲେ ଆପଣମାନଙ୍କର ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଏଠି 2 ଚାମଚ ଦେଇଦେଲି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1.5 ଚାମଚ ଚିନି ୟୁଜ୍ କଲି। ତ ଆପଣମାନେ ଚିନି ନିହାତି ଦେବାକୁ ଜମାରୁ ବି ଭୁଲିବେନି, ନିହାତି ଦେବେ ଆପଣମାନେ। ଏଠି ମୁଁ ଗୋଟେ ଗୁଜୁରାତିକି ଛେଚିକି ଦେଇ ଦେଇଛି, ଦେଖନ୍ତୁ। ତ ଆମର ତରକାରୀର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ତ ଦେଖନ୍ତୁ, ମୁଁ ଏଠି ତେଜପତ୍ର 2ଟାକୁ ବି ପକାଇଦେଲି। ତ ତେଜପତ୍ରର ବାସ୍ନାଟା ବି ବହୁତ ଭଲ ଆସିବ, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ କିଛି ସମୟ ୱେଟ୍ କରିବା, ତ ତେଲ ଟିକେ, ଚିନି ଟିକେ କଲର୍ ହେବା ଯାଏ। ତ ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥିକି ବି ଆଡ଼୍ କରିନେଲି। କସ୍ତୁରୀ ମେଥି ଆପଣମାନେ ଜମାରୁ ବି ଦେବାକୁ ଭୁଲିବେନି, ଆପଣମାନେ ନିହାତି କସ୍ତୁରୀ ମେଥିକି ଦେବେ। କସ୍ତୁରୀ ମେଥିକି ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ତ ଦେଖନ୍ତୁ, ମୁଁ ଏବେ ମସଲାକୁ ପେଷ୍ଟ କରିକି ଆଣିଲି ଭାରି। ଏବେ ଦେଖନ୍ତୁ, ପିଆଜକୁ ଫାଇନାଲି ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ପିଆଜକୁ ଦେଇଦେବା, ଫାଷ୍ଟ ପିଆଜକୁ ଦେବା। ଏମିତି ଆପଣମାନେ ପତଳା ପତଳା କରି କାଟିବେ, ତ ଆପଣମାନଙ୍କର ପିଆଜ ବି ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ଚିନିଟା ଆମର କେତେ ସୁନ୍ଦର ଭାବରେ କଲର୍ ଦେଖନ୍ତୁ ବାହାରି ଆସିଲାଣି। ତ ବହୁତ ସୁନ୍ଦର ଲାଗୁଛି ନା? ଆପଣମାନେ ନିହାତି କହିବେ। ତ ଦେଖନ୍ତୁ, ଏବେ ମୁଁ ପିଆଜକୁ ପୁରା ଚୁନ ଚୁନ କରି ରଖିଥିଲି। ତ ଦେଖନ୍ତୁ, ସବୁ ପିଆଜକୁ ମୁଁ ଦେଇଦେଲି। ଏବେ ତାକୁ ଆମେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କହିବେ ନିହାତି କମେଣ୍ଟ ମାଧ୍ୟମରେ। ତ ଶେଷ ଯାଏ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଗଲେ ଆପଣମାନେ କ'ଣ ପଡ଼ିଲା କ'ଣ ନାହିଁ ତ ଆପଣମାନେ ଜାଣିପାରିବେନି। ସ୍କିପ୍ କରିବେନି, ବିଲକୁଲ ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଆମର ପିଆଜଟି ଭାଜି ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି, ମିଟ୍ ମସଲାକୁ 1 ଚାମଚ ଦେଇଦେଲି, ଗରମ ମସଲାକୁ ଦେଇଦେଲି। ତ ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ ମୋସନରେ ବନେଇଛି, ତ ସେଥିଲାଗି ସ୍ପିଡ଼ ସ୍ପିଡ଼ ଯାଉଛି। ତ 1 ଚାମଚ ହଳଦୀ ବି ମୁଁ ଏଠି ଦେଇଦେଲି। ତ ଏବେ ସବୁକୁ ମିକ୍ସ କରିନେବା। ଆମର ଦେଖିବେ ପିଆଜଟା ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଠି ଆଳୁକୁ ମୁଁ ଚୋପା ଛଡ଼େଇ ନେଇଗଲି। ତ ଅଲରେଡ଼ି ମୁଁ ଆଳୁକୁ ଫ୍ରାଏ କରିଦେଇଛି। ଏବେ ଦେଖନ୍ତୁ, ମୁଁ ମସଲାକୁ ଆଡ଼୍ କରିନେଲି, ପିଆଜ ଆମର ସଫ୍ଟ ହେଇଗଲା। ତ ଆମେ ଯେଉଁ ଅଦା, ଜିରା, ରସୁଣ ସବୁକୁ ରଖିଥିଲେ, ପେଷ୍ଟ କଲେ, ଟମାଟୋ, ତ ପେଷ୍ଟକୁ ମୁଁ ଦେଇଦେଲି। ଏବେ ଟିକେ ପାଣି ଦେଇଦେଲି। ତ ଆପଣମାନେ, ମୁଁ ଟିକେ ସ୍ପିଡ଼ ମୋସନରେ ଦେଖାଉଛି, ତ ଆପଣମାନେ ଟିକେ ପାଣି ଦେଇ ଦେଇ କଷେଇ କଷେଇ କରିବେ, ତ ଆପଣମାନଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ତ ଆପଣମାନେ ଏତେ ଜଲ୍ଦି ଜଲ୍ଦି କରିବେନି ଟି। ତ ଦେଖନ୍ତୁ, ମୁଁ ୟା ଭିତରେ ଲୁଣ ବି ପକାଇଦେଲି, ତ ମଜାମସ୍ତି ଟିକେ ହେଇଗଲା। ତ ଦେଖନ୍ତୁ, ଏବେ ଆମର ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଲାଣି, ତେଲ ବି ଟିକେ ଟିକେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇଭଳି ଭାବରେ ଆପଣମାନେ କଷେଇ କଷେଇ ଆପଣମାନଙ୍କ ତରକାରୀ କରନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ସୁନ୍ଦର ଭାବରେ ଆମର କଷେଇ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି, ଆଉ ତେଲ ବି ଉପରେ ଆପଣମାନେ ଦେଖିପାରୁଥିବେ ନିହାତି ତେଲ ଉପରେ କେମିତି ଛାଡ଼ିବା ଆମର ମସଲାକୁ ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆପଣମାନେ ଜାଣିବେ ଯେ ଆମର ତରକାରୀର ଟେଷ୍ଟ ପୁରାପୁରି ଅଲଗା ଆସିବ। ତ ଏଇଭଳି ଭାବରେ ଆପଣମାନେ କଷେଇବେ, କଷେଇଲେ ହିଁ ତରକାରୀ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ସମସ୍ତେ ଆପଣମାନଙ୍କ ପରିବାରରେ ସମସ୍ତେ ଆପଣମାନଙ୍କୁ ପ୍ରଶଂସା ନ କରି ରହିପାରିବେନି। ତ ମୋତେ ତ ବହୁତ ପ୍ରଶଂସା କରୁଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ତରକାରୀକୁ ବନେଇବେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ସବୁ କଠା ଆଉ ଆଳୁକୁ ଦେଇଦେଲି। ପଣସ କଠା ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି, ଆଳୁକୁ ବି ଫ୍ରାଏ କରି ରଖିଥିଲି, ତ ତାକୁ ବି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି। ତ ଟିକେ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା, ଟିକେ ଆଉ ତେଲ ଉଠିଯାଉ, ଟିକେ କଷେଇକି ଭାଜି ହେଇଯାଉ। ତ ତାପରେ ଆପଣମାନେ ନିହାତି ଉଷୁମ ପାଣି ଆପଣମାନେ ଦେବେ, ତ ଥଣ୍ଡା ପାଣି ବିଲକୁଲ ଦେବେନି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହେଉଛି। ଏଇଭଳିଆ ଆପଣମାନେ ଟିକେ ରହି ରହିକି ଭାଜିବେ। ତ ମୁଁ ଏଠି ମୋ ପୁଅକୁ 2 ଖଣ୍ଡ ଦେଲି, ତ ଟେଷ୍ଟ କଲା, କହିଲା, "ମାମା, ବହୁତ ସୁନ୍ଦର ଟେଷ୍ଟ ଆସିଛି।" ତ ଆପଣମାନେ ଥରେ ଏମିତି କରି ଖାଆନ୍ତୁ, ତ ଆପଣମାନେ ନିହାତି କହିବେ। ତ ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ଗ୍ଲାସ୍ ଦେଇଦେଲି।
ତ ଆପଣମାନଙ୍କର ଯେତିକି ଝୋଳ ଦରକାର, ତ ସେଇ ହିସାବରେ ଆପଣମାନେ ଦେବେ। ତ ମୋର ଟିକେ ଅଳ୍ପ ଅଳ୍ପ ଝୋଳ ଦରକାର, ବେଶୀ ଝୋଳ ଦରକାର ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଟିକେ ପାଣି ଦେଇଦେଲି। ତ ମୋତେ ଟିକେ ପାଣିଟା ଯାହାହେଲେ ତରକାରୀଟା ଟିକେ ଫୁଟିବ ନା, ଫୁଟିଗଲେ ହିଁ ଯେତିକି ଆମେ ଗ୍ଲାସ୍ ପାଣି ଦେଇଥିଲେ, ତ ସେଇ ଗ୍ଲାସ୍ ପାଣି ହିଁ ରହିବ, ଅଧ ଗ୍ଲାସ୍ ପାଣି ପୁରାପୁରି ମରିଯିବ। ତ ଦେଖନ୍ତୁ, ଏବେ ଆମର ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା 10-15 ମିନିଟ୍ ପାଇଁ। ତ ବେଶୀ ଆମେ ଆଞ୍ଚକୁ ହାଇ କରିବାନି, ତ ଅଳ୍ପ ରଖିବା। ତ ଦେଖନ୍ତୁ, ଏବେ ଆପଣମାନଙ୍କୁ ଖୋଲିକି 5 ଦେଖେଇ ଦେଉଛି
ଭଲ ଭାବରେ କେତେ ସୁନ୍ଦର ଭାବରେ ଆମର ତେଲ।
ତ ଆଉ 5 ମିନିଟ୍ ୱେଟ୍ କରିବା।
ତ ଏବେ ଟିକେ ଚଟେଇ ନେବା, ତଳ ଉପର କରିଦେବା, ତଳ ଉପର
ଆମର ଫାଇନାଲି ତରକାରୀ ପୁରାପୁରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ଆସିଯାଇଛି। ଫାଇନାଲି ଫ୍ରେଣ୍ଡସ୍, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ଟିକେ ଧନିଆ ପତ୍ରକୁ ଧୋଇକି ଟିକେ ଛିଡ଼େଇକି ପକାଇ ଦେଉଛି, ତ ଆମର ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ଦେଖାଯାଉଛି। ତ ଆପଣମାନଙ୍କ ପାଟିରୁ ନିହାତି ଲାଳ ଗଡ଼ୁଥିବ। ତ ନିହାତି ଆପଣମାନେ ଥରେ, ମୁଁ ଆପଣମାନଙ୍କୁ ତ ଦେଇପାରିବିନି, ତ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଭଲ ଲାଗିଲା କି ନାହିଁ। ତେବେ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା? ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର।
ଆଉ ଯଦି ମୋ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବାଏ, ରହିଲି, ନମସ୍କାର।